Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୁଲିସ ପାଇଁ ଇଣ୍ଡିଆନ୍ ପଲିଟିର ପାର୍ଟ 1। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ଆଉ ତାପରେ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? First country to make constitution is. ପ୍ରଥମେ କେଉଁ ଦେଶ ସମ୍ବିଧାନ ତିଆରି କରିଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁଏସ୍ଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପ୍ରଥମେ ୟୁଏସ୍ଏ ସମ୍ବିଧାନ ତିଆରି କରିଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Indian Constitution is made up of how many words? ଭାରତର ସମ୍ବିଧାନ କେତୋଟି ୱାର୍ଡ଼ରେ ତିଆରି ହୋଇଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 80,000। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଭାରତର ସମ୍ବିଧାନ 80,000 ୱାର୍ଡ଼ରେ ତିଆରି ହେଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Constitution Day of India is on. ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଡେ କେବେ ପାଳନ କରାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 26 November. Option D ହେଉଛି ରାଇଟ୍ ଆନ୍ସର୍। 26 ନଭେମ୍ବରକୁ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଡେ ପାଳନ କରାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Indian Constitution came into force on. ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 26 January 1950। Option A ହେଉଛି ରାଇଟ୍ ଆନ୍ସର୍। 26 ଜାନୁଆରୀ 1950ରୁ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is the highest law of the land? କେଉଁଟା ଦେଶର ସର୍ବୋଚ୍ଚ ନିୟମ ଅଟେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଭାରତର ସମ୍ବିଧାନ ହେଉଛି ଦେଶର ସର୍ବୋଚ୍ଚ ନିୟମ ଅଟେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Constitution of India was framed by. ଭାରତର ସମ୍ବିଧାନ କାହା ଦ୍ୱାରା ତିଆରି କରାଯାଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଭାରତର ସମ୍ବିଧାନ ତିଆରି କରାଯାଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Indian Constitution was adopted on. ଭାରତରେ କେବେ ସମ୍ବିଧାନ ଗ୍ରହଣ କରାଯାଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 26 November 1949। Option C ହେଉଛି ରାଇଟ୍ ଆନ୍ସର୍। 26 ନଭେମ୍ବର 1949 ମସିହାରେ ଭାରତରେ ସମ୍ବିଧାନ ଗ୍ରହଣ କରାଯାଇଥିଲା। ସେଥିପାଇଁ 26 ନଭେମ୍ବରକୁ କନଷ୍ଟିଟ୍ୟୁସନ୍ ଡେ ପାଳନ କରାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The drafting committee wrote the Indian Constitution in which language? Drafting committee ଭାରତର ସମ୍ବିଧାନକୁ କେଉଁ ଲାଙ୍ଗୁଏଜରେ ଲେଖିଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଓନ୍ଲି ଇଂଲିଶ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଡ୍ରାଫ୍ଟିଂ କମିଟି ଭାରତର ସମ୍ବିଧାନକୁ କେବଳ ଇଂଲିଶ ଭାଷାରେ ଲେଖିଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What does the wheel in the national flag represent? National ଫ୍ଲାଗ୍ର wheel କ'ଣ ରିପ୍ରେଜେଣ୍ଟ କରିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରୁଥ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନ୍ୟାସନାଲ୍ ଫ୍ଲାଗ୍ରେ ହ୍ୱିଲ୍ କ'ଣ ରିପ୍ରେଜେଣ୍ଟ କରିଥାଏ ନା ଟ୍ରୁଥ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In the national flag of India, Ashoka Chakra is a dash spoked wheel. ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ରେ ଅଶୋକ ଚକ୍ରରେ କେତୋଟି ସ୍ପୋକ୍ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 24। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ରେ ଅଶୋକ ଚକ୍ରରେ 24ଟି ସ୍ପୋକ୍ ରହିଛି। ତ ଫ୍ରେଣ୍ଡସ୍, ଏମିତି ଯେଉଁ ରହିଛି, ଏମିତି 24ଟି ସ୍ପୋକ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା।
ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Who among the following was the first Minister of Finance in independent India? Independent ଇଣ୍ଡିଆରେ ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ କେ ସନ୍ମୁଖାମ ଚେଟ୍ଟି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ ନା ଆର୍ କେ ସନ୍ମୁଖାମ ଚେଟ୍ଟି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? When did India become a complete sovereign democratic republic? କେବେ ଭାରତ କମ୍ପ୍ଲିଟ୍ ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 26 November 1949। 26 November 1949 ମସିହାରେ ଭାରତ କମ୍ପ୍ଲିଟ୍ ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following country has a non written constitution? କେଉଁ ଦେଶରେ ନନ୍ ରିଟିନ୍ କନଷ୍ଟିଟ୍ୟୁସନ୍ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁକେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ୟୁକେରେ ନନ୍ ରିଟିନ୍ କନଷ୍ଟିଟ୍ୟୁସନ୍ ରହିଛି। ତ ଫ୍ରେଣ୍ଡସ୍, ଏଇଠାରେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କି ଆଉ କେଉଁ ଦେଶର ନନ୍ ରିଟିନ୍ କନଷ୍ଟିଟ୍ୟୁସନ୍ ରହିଛି ନା ନ୍ୟୁଜିଲାଣ୍ଡ ଆଣ୍ଡ ଇସ୍ରାଏଲର ରହିଛି। ନ୍ୟୁଜିଲାଣ୍ଡ, ଇସ୍ରାଏଲର ମଧ୍ୟ ନନ୍ ରିଟିନ୍ କନଷ୍ଟିଟ୍ୟୁସନ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Bicameral system is a feature of which of the following form of government? ବାଇକ୍ୟାମେରାଲ ସିଷ୍ଟମଟା ଗଭର୍ଣ୍ଣମେଣ୍ଟର କେଉଁ ଫର୍ମ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫେଡେରାଲ ସିଷ୍ଟମ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବାଇକ୍ୟାମେରାଲ ସିଷ୍ଟମଟା ଗଭର୍ଣ୍ଣମେଣ୍ଟର ଫେଡେରାଲ ସିଷ୍ଟମ। ତ ଫ୍ରେଣ୍ଡସ୍, ବାଇକ୍ୟାମେରାଲ ମାନେ କ'ଣ ନା ଦୁଇଟି ଚାମ୍ବର ରହିଥିବ, ଗୋଟିଏ ଲୋୟର ହାଉସ୍ ଆଉ ଗୋଟିଏ ଅପର ହାଉସ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The advantage of unitary system of governance is. ଗଭର୍ଣ୍ଣାନ୍ସର unitary ସିଷ୍ଟମର ଆଡ଼ଭାଣ୍ଟେଜ୍ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଷ୍ଟ୍ରଙ୍ଗ ଷ୍ଟେଟ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗଭର୍ଣ୍ଣାନ୍ସର ୟୁନିଟାରୀ ସିଷ୍ଟମର ଆଡ଼ଭାଣ୍ଟେଜ୍ ହେଉଛି ଷ୍ଟ୍ରଙ୍ଗ ଷ୍ଟେଟ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is not a feature of Indian Constitution? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର ନୁହେଁ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି presidential form of government. Option C ହେଉଛି ରାଇଟ୍ ଆନ୍ସର୍। ଗଭର୍ଣ୍ଣମେଣ୍ଟର ପ୍ରେସିଡେନ୍ସିଆଲ ଫର୍ମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର ନୁହେଁ। ଯେଉଁ ରହିଛି parliamentary form of government, independence of judiciary, federal government, ଏଇଗୁଡ଼ା ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର। କିନ୍ତୁ ଗଭର୍ଣ୍ଣମେଣ୍ଟର ପ୍ରେସିଡେନ୍ସିଆଲ ଫର୍ମଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର ନୁହେଁ। ଏଇଟା ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର ପ୍ରେସିଡେନ୍ସିଆଲ ଫର୍ମ, ଏଇଟା ହେଉଛି ୟୁଏସ୍ ଆଣ୍ଡ ଫ୍ରାନ୍ସର ଫିଚର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ is. ଭାରତର ସମ୍ବିଧାନ କେଉଁ ପ୍ରକାର ସମ୍ବିଧାନ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୱାସି ଫେଡେରାଲ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଭାରତର ସମ୍ବିଧାନ ହେଉଛି କ୍ୱାସି ଫେଡେରାଲ। ତ ଫ୍ରେଣ୍ଡସ୍, କ୍ୱାସି ଫେଡେରାଲ ମାନେ କ'ଣ ନା ପାୱାରଟା ଡିଷ୍ଟ୍ରିବ୍ୟୁଟ୍ ହେବ ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ, ତାକୁ କୁହାଯାଏ କ୍ୱାସି ଫେଡେରାଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following elements are necessary for a democratic system? Democratic system ପାଇଁ କ'ଣ ଆବଶ୍ୟକ ହେଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି all of these. Option D ହେଉଛି ରାଇଟ୍ ଆନ୍ସର୍। ଯେଉଁ ରହିଛି free and unbiased election, equality of opportunity, protection of rights, ଏହି ତିନୋଟି ଯାକ ଡେମୋକ୍ରାଟିକ୍ ସିଷ୍ଟମ୍ ପାଇଁ ଆବଶ୍ୟକ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The presidential government operates on the principle of. କେଉଁ ପ୍ରିନ୍ସିପଲ୍ରେ ପ୍ରେସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ ଅପରେଟ୍ ହେଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି separation of powers. Option D ହେଉଛି right answer. Separation of powers ପ୍ରିନ୍ସିପଲ୍ରେ presidential government operate ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Persons may change but rule should not change is the principle of. କାହାର ପ୍ରିନ୍ସିପଲ୍ ହେଉଛି persons may change but rule should not change? କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କନଷ୍ଟିଚ୍ୟୁସନାଲ୍ ଗଭର୍ଣ୍ଣମେଣ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କନଷ୍ଟିଚ୍ୟୁସନାଲ୍ ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପଲ୍ ହେଉଛି persons may change but rule should not change. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In India, single citizenship has been adopted from. ଇଣ୍ଡିଆରେ ସିଙ୍ଗିଲ୍ ସିଟିଜେନସିପ୍ କାହା ପାଖରୁ ଆଡପ୍ଟ କରାଯାଇଛି? କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।